ଯେଉଁ ଦୁଇଟା ଆଖି ଓଡ଼ିଆ ଜାତିର ଐଶ୍ୱର୍ଯ୍ୟ, ସେଇ ଦୁଇଟା ଆଖିରେ ଏବେ କେଉଁ ଭାବ ନା ଆଶ୍ଚର୍ଯ୍ୟ। ମହାପ୍ରଭୁ ଆଶ୍ଚର୍ଯ୍ୟ ଭାବ କାହିଁକି ନା ଘର ମୋର, ମନ୍ଦିର ମୋର, ଦେଉଳ ମୋର, ଭାଇ ଭଉଣୀ ତିନି ଜଣ ଆସିଲୁ, ଦି ଜଣଙ୍କୁ ଲକ୍ଷ୍ମୀ ମା ପାଟ ମହାଦେଇ ଛାଡ଼ିଦେଲେ। ଆରେ ମୋ ଘର, ମୁଁ ଗ୍ରିଲ୍ ଆଗରେ ଠିଆ ହେଇଛି, ତମେ କବାଟ ବନ୍ଦ କରିଦେବ, ଇଏ କି ଆଶ୍ଚର୍ଯ୍ୟ? ଜଗତ ଦେଖିଲେ କ'ଣ କହିବ? ଲକ୍ଷ୍ମୀ କିନ୍ତୁ କହିଲେ, ଆସନ୍ତୁ ବଡ଼ ଠାକୁରେ ପଶନ୍ତୁ ଘରେ, ରୁହନ୍ତୁ କଳା ଠାକୁର ଦେଉଳ ତଳେ। ପ୍ରକୃତ ପକ୍ଷେ ଆଜି ଯେଉଁ ଇଏ ପର୍ବ ଆପଣ ଦେଖିବେ, ମହାକଳହର ପର୍ବ, ଦାମ୍ପତ୍ୟର ଦ୍ରାକ୍ଷା ରସର ପର୍ବ। ଇଏ ପର୍ବର ଅୟମାରମ୍ଭ ହୋଇଥିଲା ଅଣସର ଗୃହରୁ। ଭାବନ୍ତୁ, ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କୁ ବିବାହ କଲେ। ଯେଉଁଦିନ ଚତୁର୍ଥୀ, ସେଇଦିନ ବାବୁ ସ୍ନାନ କରିବାକୁ ଆସିଲେ ଏବଂ ସ୍ନାନ କରିବାକୁ ଆସିଲା ପରେ ତାଙ୍କୁ ଜ୍ୱର ହେଇଗଲା। ସ୍ତ୍ରୀ ଚାହିଁଛି ଖଟ ସେଜରେ, ସ୍ୱାମୀ ମୋର ଚତୁର୍ଥୀ ରାତି ଆସିବେ, ମୁଁ ଅବଗୁଣ୍ଠନମତୀ ହେଇକି ଥିବି, ମୋ ଅବଗୁଣ୍ଠନ ଖୋଲିବେ, ମୋ ଚନ୍ଦ୍ରମୁଖକୁ ଦର୍ଶନ କରିବେ, ମୋ ରୂପର ପ୍ରଶସ୍ତି କରିବେ, ମୋତେ ବୁଝେଇ ଦେବେ, ବଡ଼ ଭାଇଙ୍କର ଯତ୍ନ ନେବ, ଭଉଣୀକି ସ୍ନେହ ଦେବ, ସେବକମାନଙ୍କୁ ଆଦର ଦେବ। ହେଲେ ଏମିତିକା ସ୍ୱାମୀ ମୋର। ଯେଉଁଦିନ ଚତୁର୍ଥୀ ସେଇଦିନ ସ୍ନାନ କରିବାକୁ ଗଲେ ଏବଂ ସ୍ନାନ ପରେ ଅଣସର ଘରକୁ ଗଲେ। ଖବର କ'ଣ ମିଳିଲା ନା ଶାନ୍ତ ଜ୍ୱରରେ କମ୍ପୁଛନ୍ତି, ଲକ୍ଷ୍ମୀକି ନିଦ ନାହିଁ, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ମୋ ମହାପ୍ରଭୁ, ମୋ ପ୍ରାଣ ପ୍ରାଣ ବଲ୍ଲଭ, ମୋ ପ୍ରାଣେଶ୍ୱର ଜ୍ୱରରେ ପଡ଼ିଛନ୍ତି, ଠୁକୁଠୁକୁ ହେଇ ଥରୁଛନ୍ତି, ଦେହରେ ନାହିଁ ନଥିବା ତାତି। ମୁଁ ଦେଉଳରେ ବସିବି, ପଣ୍ଡା ପଡ଼ିଆରୀଙ୍କ ପୂଜା ନେବି? ନା ନା, ହବ ନାହିଁ। ମା ମହାଲକ୍ଷ୍ମୀ ଦିନ ରାତି ଉଜାଗର ରହି ମହାପ୍ରଭୁଙ୍କ ପଦ ସେବା କଲେ। କେବେ ମୁଣ୍ଡ ଘଷି ଦିଅ, କେବେ ପଦ ସେବା କର, କେବେ ପଥି ଦିଅ, କେବେ କେବେ ମଥା ଉପରେ କପାଳ ଉପରେ ଓଦା ପଟି ପକାଇ ଦିଅ। ଯେମିତି ଟିକେ ଭଲ ହେଇକି ଆସିଲେ, ନବଯୌବନ ବେଶ ହେଲେ ବୋଲି ଶୁଣିକି ଖୁସି ହେଲି। ଭାବିଲି ଯାହା ହଉ, ସ୍ୱାମୀ ମୋର ଜ୍ୱରରୁ ଉଠନ୍ତୁ ପଛେ, ଏବେ ତାଙ୍କ ପୁରୁଣା ଶରୀରକୁ ପୁଣି ଫେରି ପାଇଲେ। କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ହତଭାଗିନୀ। ତା ପରଦିନ ସକାଳେ ମୁଁ ଏତେ କଥା ଜାଣିନି, ବିମଳେ ଆସି ମୋତେ ଖବର ଦେଲେ, କହିଲେ ବାହାରେ ତିନିଟା ରଥ ଥୁଆ ହେଇଛି। ମୁଁ ପଚାରିଲି, ମା ବିମଳେ, ଭଗବତୀ ମହାମାୟା ଦେବୀ ଯୋଗମାୟା, କାରଣ କୁହନ୍ତୁ ରଥ ତିନିଟା କାହିଁକି ଠିଆ ହେଇଛି? ବିମଳେ ଉତ୍ତର ଦେଉଛନ୍ତି, ଏ ରଥ ତିନିଟାରେ ତମ ସ୍ୱାମୀ, ତାଙ୍କ ବଡ଼ ଭାଇ, ତାଙ୍କ ଭଉଣୀ, ଇଏ ତିନି ଜଣ ଯିବେ। ଲକ୍ଷ୍ମୀ କହିଲେ, ଇଏ କି କଥା, ମୋତେ ତ କେହି କହିନାହାନ୍ତି। ବିମଳା କହିବେ କ'ଣ, ତମ ବା ପତ୍ନୀ, ତମେ ସଜ ହେଇଯାଅ, ନିଶ୍ଚୟ ଡାକିବେ, ସମ୍ବାଦ ପ୍ରେରଣ କରିବେ। ଏପଟେ ନିଜ ଶୃଙ୍ଗାର ଆରମ୍ଭ କଲେ ଲକ୍ଷ୍ମୀ। ଏତେ ଦିନ ପରେ ସ୍ୱାମୀ ସହିତ ବୁଲିବାକୁ ଯିବେ, ଗୁଣ୍ଡିଚା ଭଳିଆ ଦିନ, ରଥରେ ଆଉ କେହି ନଥିବେ, ସ୍ୱାମୀ ସ୍ତ୍ରୀ ଥିବେ। ସେ ସୁଭଦ୍ରା ଯାଉଛି ତା ସ୍ୱାମୀ ସାଙ୍ଗରେ, ଅର୍ଜୁନ ସାଙ୍ଗରେ, ମୁଁ ମୋ ସ୍ୱାମୀ ସାଙ୍ଗରେ ଯିବି ନାହିଁ? ନିଶ୍ଚୟ ଯିବି, ଅବଶ୍ୟ ଯିବି। ସକାଳ ସାଜସଜ୍ଜା ହେଇଗଲେ ଲକ୍ଷ୍ମୀ ଏବଂ ଖବର ପଠାଇଦେଲେ ମହାପ୍ରଭୁଙ୍କ ପାଖକୁ, କାନ୍ତଙ୍କୁ କହିବ ରଥରେ ଏକା ନୁହଁ, ମୋତେ ତାଙ୍କ ସାଙ୍ଗରେ ନେଇକି ଯିବେ। ଦ୍ୱାରୀ ଯାଇ ଖବର ଦେଲା, କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କ ପତ୍ନୀ ମଧ୍ୟ ସଜ ହେଲେଣି। ଦୁଇ ଭାଇ ଚାହାଁ ଚାହିଁ ହେଲେ। ମହାପ୍ରଭୁ ହାତ ଦେଖାଇଲେ ବଡ଼ ଭାଇଙ୍କି, ଚକିତ ହୁଅ ନାହିଁ, ବିସ୍ମିତ ହୁଅ ନାହିଁ, ଆଶ୍ଚର୍ଯ୍ୟ ହୁଅ ନାହିଁ, ଲକ୍ଷ୍ମୀଙ୍କୁ ବୁଝେଇବା ଦାୟିତ୍ୱ ମୋର। ଇଏ ତ କୂଟ କପଟର ସବୁଠୁ ଶ୍ରେଷ୍ଠ ଲୋକ, ସବୁ ଶୀର୍ଷରେ କପଟର ହିମାଳୟ ଇଏ। ବ୍ରହ୍ମପୁରାଣ କହିଲେ, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ। ଆଙ୍କ ମାୟାକୁ କିଏ ପାରିବ? ମାୟା ବିଧୃତ କଳେବର ଆଙ୍କର। ନିଜେ ଆସିବେ, ଲକ୍ଷ୍ମୀଙ୍କ ପାଖରେ ଠିଆ ହେଲେ। ଲକ୍ଷ୍ମୀ କହିବେ, ଲକ୍ଷ୍ମୀ ଗୋଟେ କାମ କର, ତମେ ଆମ ସହିତ ଯାଅନି, ଆମେ ଭାଇ ଭଉଣୀ ଯାଉଛୁ। ନା କାହିଁ? ନା ଏକରେ ତମ ପାଇଁ ଗୋଟେ ରଥ ହେଇନି। ନା ରଥ କାହିଁ ହେବ ମୋ ପାଇଁ, ମୁଁ ମୋ ସ୍ୱାମୀ ସାଙ୍ଗରେ ଯିବି, ମୋ ସ୍ୱାମୀର ବାଁ କଡ଼ରେ ବସିଯିବି, ବାମା ମୁଁ, ମୋ ସ୍ୱାମୀର ମର୍ଯ୍ୟାଦା ବଢ଼ିବ, ମୋର ମର୍ଯ୍ୟାଦା ବଢ଼ିବ। ନା ନାଇଁ, ଆଉ କିଛି ଅନେକ କାରଣ ଅଛି। ନା କ'ଣ? ନା ମନେ କରାଯାଉ ତମେ ମୋ ସାଙ୍ଗରେ ରଥକୁ ଗଲ। ନା ହଁ ଗଲି। ନା ରଥରେ ମୋ ରୂପ ଦେଖିବାକୁ କେମିତିଆ? ଭାଲୁଣୀ ପରିକା ମୁଖ ଗୋଟି ମୋର, ଚାଲୁଣି ପରିକା ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଦର୍ପଣେ ଆଇଲି ଦେଖି, ଦର୍ପଣରେ ଦେଖିକି ଆଇଛି ମୁଁ କେତେ ଅସୁନ୍ଦର। ଭାବିଲ କଳା ପାଖରେ ଧଳାଟା ଠିଆ ହେବ, ଲୋକ କ'ଣ କହିବେ? ତମେ ତ ବିଜୁଳି ସମା, ତାପସ ତନୟା, ଫେନିଳ ଯୌବନା, ନୀଳ ନୟନା, ଅପୂର୍ବ ତମ ରୂପକାନ୍ତି, ମୋର କୁଲା ଭଳିଆ ମୁହଁ, ଚାଲୁନି ଭଳିଆ ଆଖି, ଲୋକ ତମକୁ ଥଟ୍ଟା କରିବେ, କହିବେ ଛି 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 ଛି, ଇଏ ଝିଅର ବାପାର କି ବିବେକ, ଏଡ଼େ ସୁନ୍ଦରୀ ଝିଅକୁ ଗୋଟେ କାଳିଆ ବରକୁ ବିବାହ କରିଦେଲା। ଇଏ ହେଲା ପ୍ରଥମ କାରଣ। ଲକ୍ଷ୍ମୀ ମୁଣ୍ଡ ଟୁଙ୍ଗାରିଲେ, କହିଲେ ଦ୍ୱିତୀୟ କାରଣ ଶୁଣ, ଆମେ ଯାତ୍ରାରେ ଯାଉଛେ। ନା ହଁ। ନା କେତେ ଲୋକ, କେତେ ବାକ, ଏମିତିରେ ତମେ ଅବଗୁଣ୍ଠନ ମତି, ଭଲ ଘରର ନାରୀମାନଙ୍କୁ ମୁକ୍ତ ଭାବରେ ଦର୍ଶନ କରିବା କଥା ନୁହଁ। ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ, ତମେ ଓଢ଼ଣାଟା ପକେଇଥିବ, ଭିତରୁ ସରସର ଝାଳ ବହିବ ନା ନାହିଁ? ରଥଯାକ ସେବକ ନୀତିକାରୀ କେତେ ଲୋକ, ତମେ ଜମା ଭଲରେ ରହିପାରିବନି। ଏ ଦ୍ୱିତୀୟ କାରଣ। ନା ତୃତୀୟ କାରଣ? ନା ହେ ଲକ୍ଷ୍ମୀ, ତୃତୀୟ କାରଣ ହେଉଛି ଏଇଆ, ଆମେ ଗଲାବେଳେ କ'ଣ ଖାଇବୁ, କେଉଁଠି ମିଳିବ, କେଉଁଠି ନାହିଁ, ଜାତର କଥା, ଇଏ ବିବିଧ ସମସ୍ୟା, ତମେ କ'ଣ ଏ ଦୁଃଖ ସହିପାରିବ? ଆଦୌ ସହିପାରିବ ନାହିଁ ହେ ମହାଲକ୍ଷ୍ମୀ, ଏଣୁ ତମେ ଯାଅ ନାହିଁ। ଲକ୍ଷ୍ମୀଙ୍କୁ ଭୁଲେଇ ଦେଇ ମହାପ୍ରଭୁ ଚାଲିଗଲେ। ମହାପ୍ରଭୁ ଚାଲିଯିବା ପରେ କାନ୍ତଙ୍କୁ ଝୁରି ହେଲେ ମା ମହାଲକ୍ଷ୍ମୀ। ଦେବୀ ଭଗବତୀ ପଦ୍ମାଳୟା। ମନେ ପଡ଼ିଲା ବିବାହର ଦିନ, ମନେ ପଡ଼ିଲା ମହାପ୍ରଭୁଙ୍କ ସହିତ ବିତିଥିବା ସକଳ ସ୍ମୃତି, ମନେ ପଡ଼ିଲା ସେ ହସଲୁଅର ଅନୁଭୂତି। କୁଆଁର ପୁନେଇ ଦିନ ଜୁଆ ଖେଳି ହାରି ଯାଇଥିଲେ ବୋଲି ନିଜ ସ୍ୱାମୀକି ବାନ୍ଧି ଦେଇଥିଲେ ଖଟର ଗୋଡ଼ରେ। ହା ହତଭାଗିନୀ ମୁଁ, କେଡ଼େ କେଡ଼େ କାମ ତାଙ୍କ ସହ ନ କରିଛି, କେତେ ମଧୁର ସ୍ମୃତି ମୋର ନ ବିତିଛି ତାଙ୍କ ସହ। ଆଜି ଦେଖ, ମୋ ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଗଲା। ନାହାନ୍ତି। ରତ୍ନ ସିଂହାସନ ପାଖରେ ଛଡ଼ା ତୁଳସୀକୁ ସାଉଁଟି କାନ୍ଦୁଛନ୍ତି ଲକ୍ଷ୍ମୀ। ଆଖିରୁ ବରକୋଳି ଟୋପା ଭଳି ଟୋପା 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 ଲୁହ ଗଡ଼ି ଯାଉଛି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ବିମଳେ ପଚାରୁଛନ୍ତି, ହେ ପଦ୍ମାଳୟା, ଆପଣଙ୍କ ମୁହଁକୁ ସ୍ମିତହାସ୍ୟ ସୁନ୍ଦର, କ୍ରନ୍ଦନ ନୁହଁ। ଆପଣ ବା ନିତ୍ୟ ହାସ୍ୟାବତୀ, ନିତ୍ୟ ହସୁଥାନ୍ତି, ଆଜି ଆପଣଙ୍କ ଆଖିରେ ଏ ଲୁହ କାହିଁକି? ସ୍ୱାମୀ ଚାଲିଗଲା ବୋଲି? ବ୍ୟସ୍ତ ହୁଅନି, ସ୍ୱାମୀ ଆସିବେ। ମହାଲକ୍ଷ୍ମୀ କହୁଛନ୍ତି, ନାଇଁ ବିମଳେ, ମୁଁ ସେଥିପାଇଁ କାନ୍ଦୁନି। ନା ଆଉ? ନା, ମୁଁ କାନ୍ଦୁଛି ମୋ ପ୍ରାଣପୁରୁଷ, ମୋ ଗେରସ୍ତ, ମୋ ଆତ୍ମାର ଯିଏ ଅଧୀଶ୍ୱର, କେଇଦିନ ହେବ ଜ୍ୱର ଛାଡ଼ିଛି। ଶୁଣିଛି ଜ୍ୱର କୁଆଡ଼େ ପୁଣି ଲେଉଟେ। ଯଦି ଜ୍ୱର ପୁଣି ଲେଉଟୁଥିବ, ସେଠି ତାଙ୍କ ସେବା କିଏ କରୁଥିବ? ଅଳପ ଆସବାବ ନେଇକି ଯାଇଛନ୍ତି।